ବୁଡ଼ାଇଲାଣି ସୁବର୍ଣ୍ଣରେଖା, ବୁଡ଼ାଇଲାଣି ବୈତରଣୀ। ଗାଁ ଗାଁରେ ପାଣି ଆଉ ପାଣି। ପ୍ରଭାବିତ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା। ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରୁଛି ପ୍ରଶାସନ। ଆଖୁଆପଦା ଆନିକଟରେ ବିପଦ ସଂକେତ ଉପରେ ବୈତରଣୀ। କଣ୍ଟିଘାଇରେ 1.5 ଫୁଟ ଉଚ୍ଚରେ ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳର ବହୁ ଗାଁ ମଧ୍ୟ ପ୍ରଭାବିତ। ଚଳିତ ବର୍ଷ ସୁବର୍ଣ୍ଣରେଖାରେ ପଞ୍ଚମ ଥର ବନ୍ୟା ସ୍ଥିତି ଉପୁଜିଛି। ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ସେହିଭଳି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲିର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ସ୍ଥିତି ପରଖିଛନ୍ତି ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ। ତୁରନ୍ତ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ବନ୍ୟା କ୍ଷୟକ୍ଷତିର ଆକଳନ କରିବା ସହିତ ସହାୟତା ଯୋଗାଇବାକୁ ଦାବି ହୋଇଛି। ସେପଟେ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ବୈତରଣୀ ଓ ଏହାର ଶାଖା ନଦୀରେ ବନ୍ୟା ଆସିଛି। ଫଳରେ ଦଶରଥପୁର, ଯାଜପୁର ବ୍ଲକ ପ୍ରଭାବିତ ହୋଇଛି। ରାଜ୍ୟ ବିଜେଡି ଉପସଭାପତି ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନମାନଙ୍କ ସହିତ ଆଲୋଚନା କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଗୋଟେ ଉଚ୍ଚସ୍ତରୀୟ କମିଟି ଡାକି ଯେଉଁ ଚାଷୀମାନଙ୍କ କ୍ଷୟକ୍ଷତି ହେଇଛି ତାର ସମୀକ୍ଷା କରି ତୁରନ୍ତ ତାଙ୍କୁ କ୍ଷୟକ୍ଷତି ଦେବା ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଦାବି ଉପସ୍ଥାପନ କରୁଛି। ଏବଂ ତା ସହିତ ଏ ବନ୍ୟାର ଚିର ପ୍ରତିକାର ପାଇଁ ମଧ୍ୟ ବାରମ୍ବାର ମୁଁ ମଧ୍ୟ ବିଧାନସଭାରେ କ୍ୱେଶ୍ଚନ୍ କରିଛି, ଏବେ ମଧ୍ୟ କହୁଛି, ଏଇ ଯେଉଁ ଅଛି ଏସ୍କେପ୍ ଗୁଡ଼ିକ ଅଛି ତାର ତୁରନ୍ତ ଆଇଦର କ୍ରିକ୍ ମାଧ୍ୟମରେ ପାଣି ନିଅନ୍ତୁ, ନହେଲେ ଟୋଟାଲ୍ ଏସ୍କେପ୍ଟା ବନ୍ଦ କରନ୍ତୁ।
ଏ ସମସ୍ୟା ଲାଗି ରହିଛି, ଆମେ ବହୁତ ବାର ଜଣେଇଥିଲୁ। ଆଉ ବିଧାୟକ ଦୁଇ ଦୁଇ ଥର ଏକୁ ଟେଣ୍ଡର କରିବା ପାଇଁ ଚାହିଁଥିଲେ ଘେରିବନ୍ଧ ପାଇଁ, କିନ୍ତୁ ଘେରିବନ୍ଧ ପରେ ଏଥର ନିଶ୍ଚିତ ଭାବରେ ଆମର ହେବ ବୋଲି ଆମର ଆଶା ଅଛି। ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ, ପୂର୍ବତନ ବିଧାୟକ ବାବୁ ଆମର ଦେଇଛନ୍ତି, ଏଥର ନିଶ୍ଚିତ ଭାବରେ ହେବ ବୋଲି।
ଆଜି ଟିକେ ଅଧିକ ପାଣି ହେଇଥିବାରୁ ସେ ଏବେ ଆସିକି ପହଞ୍ଚିକି ଅନୁଧ୍ୟାନ କରୁଛନ୍ତି ଏବଂ ତଦାରଖ କରୁଛନ୍ତି ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ମିଳିଛି କି ନାହିଁ। ଗୋଖାଦ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ଦୁଇ ତିନି ଥର ବନ୍ୟା ଭିତରେ ଗୋଟିଏ ଥର ମାତ୍ର ପାଇଛନ୍ତି। ଏଠି ଲଗାତାର 6-7 ଥର ବନ୍ୟା ହେଲାଣି। ସେ ବନ୍ୟାର ବିପର୍ଯ୍ୟସ୍ତକୁ ଆଜି ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ ସେଠି ଆସିକି ପହଞ୍ଚିଛନ୍ତି।
ବଂଶଧାରା ଓ ବୁଢ଼ାବଳଙ୍ଗରେ ପାଣି ଅଧିକ ଥିଲେ ବି କମିଯିବ। ଏପଟେ ହୀରାକୁଦ ଉପରମୁଣ୍ଡରେ ବର୍ଷା ହୋଇଥିବାରୁ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ୁଥିବାରୁ ହୀରାକୁଦର 12ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଇଛି। ସେହିପରି ରେଙ୍ଗାଲି ଡ୍ୟାମ୍ରେ 2ଟି ଗେଟ୍ ଦେଇ 3400 କ୍ୟୁମେକ୍ ବନ୍ୟାଜଳ ନିଷ୍କାସିତ ହେଉଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବର୍ଷା ଓ ବନ୍ୟା ପରିସ୍ଥିତିର ଆମେ ସାମ୍ନା କରୁଛେ। ତେବେ ଏଇ ଯେଉଁ ଲେଭେଲଟା, ଏଇଟା ଆମର ଆହୁରି ଆଗକୁ ବଢ଼ିବ। ଆଉ 10.85ଟା ଆମର 11.4 ମିଟର ଯାଏ ଯିବ ବୋଲି ଆମର ଏଷ୍ଟିମେଟ୍ ହେଇଛି ବା ପ୍ରାକଳନ ହେଇଛି। ଆଉ ସେଥିରେ ତାପରେ ଏଇଟା ଧୀରେ ଧୀରେ କିଛି ସମୟ ସେଠି ସ୍ଥିର ରହିକିରି ତାପରେ ଧୀରେ ଧୀରେ ଖସିବ।
ଆସନ୍ତାକାଲିଠୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଫଳରେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ବର୍ଷା ଲାଗି ରହିଲେ ସୁବର୍ଣ୍ଣରେଖା ଓ ବୈତରଣୀ ନଦୀର ସ୍ଥିତି ଆହୁରି ଅଧିକ ଜଟିଳ ହେବ ବୋଲି ଅନୁମାନ କରାଯାଇଛି। Bureau report, Nandighosh TV.